ଗରମ ଓ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ତେବେ କାଳବୈଶାଖୀ ପ୍ରଭାବରେ ଟ୍ୱିନ୍ ସିଟିରେ ଘଡ଼ଘଡ଼ି ସହ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ଝଡ଼ ବର୍ଷା ସୃଷ୍ଟି ହୋଇଥିବା ନେଇ ଇଏ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏବଂ ଭିଜୁଆଲ ମାଧ୍ୟମରେ ମଧ୍ୟ ଯେଉଁଭଳି ଭାବରେ ଦେଖୁଛନ୍ତି, ପ୍ରବଳ ମାତ୍ରାରେ ବର୍ଷା ଅନୁଭୂତ ହୋଇଛି। ଭୁବନେଶ୍ୱର ସହିତ ବିଭିନ୍ନ ଅଞ୍ଚଳରୁ ଏ ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ପ୍ରବଳ ବର୍ଷା ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ଇଏ ଅନୁଭୂତ ହୋଇଛି ବର୍ଷାର। ବର୍ଷା ସ୍ପର୍ଶ ବର୍ତ୍ତମାନ ସମୟରେ ଭୁବନେଶ୍ୱର ମଧ୍ୟ ପହଞ୍ଚିଛି। ଗତକାଲି ଯେଉଁଭଳି ଭାବରେ ମଧ୍ୟ ଆମେ ଦେଖିଥିଲେ, ଭୁବନେଶ୍ୱରରେ ମଧ୍ୟ ଅନେକ ସାମ୍ନା ଆସିଥିଲା ଚିତ୍ର ଗୁଡ଼ାକ, ଯେଉଁଭଳି ଭାବରେ ବର୍ଷାର ପରିମାଣ ମଧ୍ୟ ଅଧିକ ଥିଲା। ଇଏ ପୁଣି ଥରେ ଅପରାହ୍ନ ସମୟରେ ଟ୍ୱିନ୍ ସିଟିରେ ପୁଣି ଥରେ ପ୍ରବଳ ମାତ୍ରାରେ ବର୍ଷାର ଦେଖିବାକୁ ମିଳିଛି। କାଳବୈଶାଖୀ ପ୍ରଭାବରେ ଇଏ ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ଝଡ଼ ବର୍ଷା ହୋଇଥିବା ନେଇକି ଇଏ ବର୍ତ୍ତମାନ ସମୟରେ ସୂଚନା ମିଳିଛି ଏବଂ ଗରମ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ସ୍ତୁତି ରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସ୍ତୁତି, ଗରମରୁ ଆଶ୍ୱସ୍ତି ମିଳିଛି ପୁଣି ଥରେ। ଗତକାଲି ଯେଉଁଭଳି ଭାବରେ ମଧ୍ୟ ଆମେ ଭିଜୁଆଲ ଦେଖିଥିଲେ, ଝଡ଼ ବର୍ଷା ସୃଷ୍ଟି ହୋଇଥିଲା ଭୁବନେଶ୍ୱରରେ, ଆଜି ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି ଏବେ। ସ୍ତୁତି।
ଦେଖନ୍ତୁ ମନୋଜ, ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ପବନ ସହ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ଅନୁଭୂତ ହେଉଛି। ଯଦି ଦେଖିବେ, ରାଜଧାନୀରେ ଗତକାଲି ଯେମିତି ଝଡ଼ ପବନ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସେଭଳି ପାଗ ବର୍ତ୍ତମାନ ରାଜଧାନୀ ଦେଖିବାକୁ ମିଳୁଛି। ରାଜଧାନୀର ବିଭିନ୍ନ ଏରିଆରେ ବା ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଝଟକା ପବନ 40ରୁ 50, ଦରକାର ପଡ଼ିଲେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ଏବଂ ପ୍ରବଳ ବର୍ଷା ଅନୁଭୂତ ହେଉଛି। ରାଜଧାନୀର ବିଭିନ୍ନ ଜାଗାରେ ବର୍ତ୍ତମାନ ଜଳବନ୍ଦୀ ଭଳି ସ୍ଥିତି ଦେଖିବାକୁ ମିଳୁଛି। ଯେମିତି କହିବା, ଗତକାଲି ଯେମିତି ପାଗ ରହିଥିଲା, ବିଭିନ୍ନ ଜାଗାରେ ଗଛ ଉପୁଡ଼ିବା, ଭାଙ୍ଗିବା ଭଳି ସ୍ଥିତି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେଇ ପରିସ୍ଥିତି ଯଦିଓ ବର୍ତ୍ତମାନ ପାଇଁ ଦେଖିବାକୁ ମିଳିନି, କିନ୍ତୁ ପାଣିପାଗରେ ପରିବର୍ତ୍ତନ ହୋଇଛି। ଦିନରେ ଅସହ୍ୟ ଗୁଳୁଗୁଳି ହୋଇଥିବା ବେଳେ ଏବେ ସନ୍ଧ୍ୟାବେଳେ ଏହି ପ୍ରବଳ ବର୍ଷା ସହିତ ଝଟକା ପବନ ଏବଂ ବିଜୁଳି ଘଡ଼ଘଡ଼ିର ସ୍ଥିତି ଦେଖିବାକୁ ମିଳୁଛି। ଏହି ଚିତ୍ର ଆସନ୍ତା 13ରୁ 14 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଯେଉଁଥିରେ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକୁ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଦେଖିବେ ତେବେ କେଉଁଝର ସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏହି ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଯଦି ଦେଖିବେ ତେବେ ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଦେଖୁଛୁ, ହେଉଛି ରାଜଧାନୀ ଆକାଶର ସନ୍ଧ୍ୟାବେଳର ଚିତ୍ର, ଯୋଉଠି କଳାହାଣ୍ଡିଆ ମେଘ କେମିତି ଗୋଟେଇ ରଖିଛି ଆଉ ତା ସହିତ ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ଏହି ଚିତ୍ର ରଖୁଛୁ। ଏଇ ସହିତ ଯଦି ଦେଖିବେ ଆସନ୍ତା କାଲି କଥା, ତେବେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯୋଉଠି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ଅନୁଭୂତ ହୋଇପାରେ। ସେହିଭଳି ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପାଗ ଆସନ୍ତା 13ରୁ 14 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ଯୋଉଠି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହ ବିଜୁଳି
ସ୍ତୁତି, ଭୁବନେଶ୍ୱରରେ କିଭଳି ରହିଛି ମାହୋଲ ଏବଂ ତା ସହିତ ଗତକାଲି ଯେମିତି ମଧ୍ୟ ଆମେ ଦେଖୁଥିଲେ ଭିଜୁଆଲ ମାଧ୍ୟମରେ ଅନେକ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗିଥିଲା, ଆଉ ବର୍ତ୍ତମାନ ସମୟରେ କିଛି ସେମିତି କିଛି ସୂଚନା ମିଳିପାରୁଛି କି ଏବେ?
ଦେଖନ୍ତୁ ମନୋଜ, ସଦ୍ୟତମ ରିପୋର୍ଟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି, ସେ ଅନୁସାରେ ଆସନ୍ତା 3 ଘଣ୍ଟା ମଧ୍ୟରେ ରାଜ୍ୟର ପାଣିପାଗରେ ପରିବର୍ତ୍ତନ ହେବ, ଯେଉଁଥିରେ ଭୁବନେଶ୍ୱରରେ 3 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟ ଭୁବନେଶ୍ୱର ବିଭିନ୍ନ ଜିଲ୍ଲା ବା ଏରିଆ ଗୁଡ଼ିକୁ ବର୍ତ୍ତମାନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବା ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜଧାନୀର ସହ ରାଜଧାନୀ ଉପକଣ୍ଠ ଜାଗା ଗୁଡ଼ିକୁ ସବୁକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯୋଉଠି କହିବା 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ବା ବର୍ଷା ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯଦିଓ ବର୍ତ୍ତମାନ ପାଇଁ କୌଣସି ଜାଗାରେ ଗଛ ଭାଙ୍ଗିବା ଭଳି ସ୍ଥିତି ଉପୁଜି ନାହିଁ, କିନ୍ତୁ କୁହାଯାଉଛି ବା ଯୋଉ ପବନ ହେଉଛି
ନିହାତି ଭାବରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ଝଡ଼ ବର୍ଷା ହୋଇଛି ଏବଂ ତା ସହିତ ଭୁବନେଶ୍ୱର ମଧ୍ୟ ଇଏ ଏବେ ଚିତ୍ର ଏବେ ସାମ୍ନାକୁ ଆସୁଛି। ଆହୁରି ଅର୍ଥାତ୍ 14ରୁ 15 ତାରିଖ ପର୍ଯ୍ୟନ୍ତ ଇଏ ସମାନ ଦୃଶ୍ୟ ଦେଖିବାକୁ ମିଳେ ଅପରାହ୍ନ ସମୟରେ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ସ୍ତୁତି ରଞ୍ଜନ ପ୍ରଧାନ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।